ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କ ଘଣ୍ଟି। 75ଟି ଦେଶରେ 16,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ପରେ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO। ଭାରତରେ ଏପର୍ଯ୍ୟନ୍ତ ଠାବ ହେଲେଣି 3 ଆକ୍ରାନ୍ତ। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ମହାଘୋଟାଲାରେ ମମତାଙ୍କର ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଗିରଫ ପରେ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ବାନ୍ଧିଲା ଇଡି। କାଲି ଅର୍ପିତାଙ୍କ ଘରୁ ଜବତ ହୋଇଥିଲା 21 କୋଟିରୁ ଅଧିକ ନଗଦ ଟଙ୍କା। ଘଟଣାକୁ ନେଇ ତେଜିଲା ରାଜନୀତି। ସଂସଦ ଭବନ ସେଣ୍ଟ୍ରାଲ ହଲ୍ରେ ରାଷ୍ଟ୍ରପତି କୋବିନ୍ଦଙ୍କୁ ବିଦାୟ ସମ୍ବର୍ଦ୍ଧନା। ଏପଟେ ଦିନକ ପରେ ନୂଆ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଆରିସା ପିଠା ଓ ସାନ୍ତାଳୀ ଶାଢ଼ୀ ଧରି ଗଲେ ଭାଇ ଭାଉଜ। ଖୁସିରେ ଝୁମୁଛି ମୟୂରଭଞ୍ଜ। ରାଷ୍ଟ୍ରପତି ଭାବରେ ଓଡ଼ିଆ ଝିଅ ଦ୍ରୌପଦୀଙ୍କ ନାଁରେ ଚାଲିବ ଭାରତ ଶାସନ। ଶପଥ ନେଉ ନେଉ ହାତକୁ ଆସିବ ସୁରକ୍ଷା ବାହିନୀର ସୁପ୍ରିମ କମାଣ୍ଡର କ୍ଷମତା। ମିଳିବ ମାସିକ 5 ଲକ୍ଷ ଟଙ୍କାର ଟିକସ ମୁକ୍ତ ବେତନ। ମର୍ସିଡିଜ୍ ବେଞ୍ଜ S 6600 ଯାତାୟାତ ସୁବିଧା। ଦାଣ୍ଡରେ ପଡ଼ିଲା ଓଡ଼ିଆ ଷ୍ଟାରଙ୍କ ଘର କଳି। ରାସ୍ତା ଉପରେ ଅଭିନେତା ବାବୁଶାନ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏକାଠି ପାଇ ପତ୍ନୀ ତୃପ୍ତି ଶତପଥୀଙ୍କ ହଙ୍ଗାମା। ଝିଅର ସମ୍ମାନହାନି ଅଭିଯୋଗରେ ଥାନାରେ ପ୍ରକୃତିଙ୍କ ବାପା ମାଙ୍କ ଏତଲା। ଘନେଇଲା ପୁଅ ବୋହୂଙ୍କ କଳି। ପ୍ରକୃତିଙ୍କ ବାପା ମାଙ୍କ ଏତଲା ପରେ ବୋହୂ ତୃପ୍ତିଙ୍କୁ ଧରି ଖାରବେଳନଗର ଥାନା ଗଲେ ଶାଶୁ ଅପରାଜିତା। ବାପା ଉତ୍ତମ କହିଲେ, ଆପଣା ସୁନା ତ ଭେଣ୍ଡି, ବୋହୂ ତୃପ୍ତି ବହୁତ ଭଲ। ପିଲାଙ୍କ ମଧ୍ୟାହ୍ନ ଭୋଜନରେ ମହାଘୋଟାଲା ପାର୍ଟ 4। ପୁରା ରହୁନି ଯୋଗାଣ ବିଭାଗ ଯୋଗାଉଥିବା 50 କିଲୋ ଚାଉଳ ବସ୍ତା। ଓଜନ ମାପ ଯନ୍ତ୍ର ନଥିବାରୁ ନାଚାର ଶିକ୍ଷକ ଓ ସ୍କୁଲ କମିଟି। ସୁନ୍ଦରଗଡ଼ ଓ ସମ୍ବଲପୁରରୁ ଆସିଲା ବାଟମାରଣାର ଚିତ୍ର। ଯୋଗାଣ ମନ୍ତ୍ରୀ ଚୁପ୍।